ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଲେ ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ମୃତ ସରକାରୀ କର୍ମଚାରୀଙ୍କର ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତିରେ ମିଳିଛି ବଡ଼ ଆଶ୍ୱସ୍ତି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆବେଦନ ତାରିଖ ପରିବର୍ତ୍ତେ ମୃତ୍ୟୁ ତାରିଖକୁ ଗ୍ରହଣ କରିବାକୁ ନୂଆ ନିୟମ ରହିଛି। ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କ୍ୟାବିନେଟ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୋସିଆଲ ମିଡିଆ ଏକ୍ସରେ ଆଇନମନ୍ତ୍ରୀ ଦର୍ଶାଇଛନ୍ତି, ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇ ପୁନର୍ବାସ ଥଇଥାନ ନୀତିକୁ ସରଳ ଓ ସୁଗମ କରିଥିବାରୁ ବହୁ ପୀଡ଼ିତ ପରିବାର ଶାନ୍ତିରେ ନିଶ୍ୱାସ ମାରିବେ ଏବଂ ଆଶୀର୍ବାଦ ବି ଦେବେ। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ପଡ଼ି ରହିଥିବା ପାଖାପାଖି 600ରୁ 700 ମାମଲାର ତୁରନ୍ତ ଫଇସଲା ହୋଇଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସେହିପରି ଏଇଜି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ପଡ଼ି ରହିଥିବା ମାମଲାର ଅନ୍ତ ଘଟିବ ବୋଲି କହିଛନ୍ତି। 500ରୁ ଅଧିକ ପରିବାର ସୁପ୍ରିମକୋର୍ଟ ଏବଂ ଶହ ଶହ ପରିବାର ଯାଇଥିଲେ ହାଇକୋର୍ଟ। ଏବେ ନୂଆ ନିୟମ ଆସିବା ପରେ ସମ୍ପୃକ୍ତ ପରିବାର ଅନୁକମ୍ପାମୂଳକ ନିଯୁକ୍ତିରେ ସୁଯୋଗ ପାଇବେ।